ବ୍ରାହ୍ମଣତ୍ୱ ଲାଭ କାହାକୁ କହନ୍ତି? ଶ୍ରୀ ଶ୍ରୀ ଠାକୁର। ବ୍ରାହ୍ମଣତ୍ୱ ଲାଭ ବ୍ରହ୍ମ ସାକ୍ଷାତକାର, ବୁଦ୍ଧି ସାକ୍ଷାତକାର, କାରଣ ସାକ୍ଷାତକାର, କେଉଁଥିରେ କ'ଣ ହୁଏ ଅର୍ଥାତ୍ କାର୍ଯ୍ୟକାରଣ ସମ୍ବନ୍ଧରେ ତା ଜାଣିବା। ଏହା ଜାଣିଥିବା ମଣିଷକୁ କୁହନ୍ତି ଆଚାର୍ଯ୍ୟ। ଆଚାର୍ଯ୍ୟକୁ ଧରି ତାଙ୍କୁ ଭଲ ପାଇ ତାଙ୍କ କଥା ଅନୁସାରେ କାମ କରି ଅନ୍ୟମାନେ ବି ବ୍ରାହ୍ମଣ ହୋଇପାରନ୍ତି। ବ୍ରାହ୍ମଣ ହେଲେ ସମସ୍ତଙ୍କର ପୂଜ୍ୟ ହୁଏ। ଜଣେ ଶୂଦ୍ର ଯଦି ବ୍ରାହ୍ମଣ ବା ବ୍ରହ୍ମଜ୍ଞ ହୁଏ, ସେ ବି ବିପ୍ରର ଗୁରୁ ହୋଇପାରେ, କିନ୍ତୁ ଜ୍ୱାଇଁ ହୋଇପାରେ ନା। କାରଣ ବ୍ୟକ୍ତିଗତ ସାଧନା ଦିଗ ଦେଇ ସେ ଉନ୍ନତତର ହେଲେ ବି ପିତୃପୁରୁଷଗତ ବୀଜ ସମ୍ପଦର ଦିଗ ଦେଇ ସେ ନ୍ୟୁନ। ବ୍ରହ୍ମଜ୍ଞ ସବୁକିଛି ରହି ଏକ୍ସପ୍ଲାନେସନ୍ ବ୍ୟାଖ୍ୟା ଜାଣେ। ଧର ସେଇ ବକୁଳ ଗଛଟା ହାତ ଦେଇ ଦେଖାଇଲେ, ଏଇଟା କାହିଁକି, କ'ଣ ଦେଇ, କିଭାବେ ଏପରି ହେଲା, କ'ଣ ତା'ର ବୈଶିଷ୍ଟ୍ୟ, ତା ସେ ଆନାଲିଟିକାଲି ବିଶ୍ଳେଷଣାତ୍ମକ ଭାବେ ଓ ସିନ୍ଥେଟିକାଲି ସଂଶ୍ଳେଷଣାତ୍ମକ ଭାବେ ଅର୍ଥାତ୍ ସାମଗ୍ରିକ ଭାବେ ଜାଣେ। ତେଣୁ ବୈଶିଷ୍ଟ୍ୟ ଅପଘାତୀ ନୀତି ତା ନିକଟରେ କଦାପି ସମର୍ଥନ ଲାଭ କରେନା। ପ୍ରଫେଟ୍ ପ୍ରେରିତମାନଙ୍କର ସମସ୍ତଙ୍କର ଏକ କଥା, ସେମାନେ ସବୁ ସମୟରେ ବୈଶିଷ୍ଟ୍ୟକୁ ପାଳନ କରନ୍ତି, ସବୁକିଛିର ସାମଞ୍ଜସ୍ୟ ସାଧନ କରନ୍ତି। ହିନ୍ଦୁ, ମୁସଲମାନ ଇତ୍ୟାଦି ବୋଲି ସେମାନଙ୍କ ନିକଟରେ କୌଣସି ଭେଦ ରହେନା। ଆଲୋଚନା ପ୍ରସଙ୍ଗ ସପ୍ତମ ଖଣ୍ଡ ତା 9/5/1942 ରିଖ। ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ବାଣୀ ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ ରଖି ରହିଲି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଭଲରେ ରୁହନ୍ତୁ।